ଦୁଇ ଜଣ ଆସାମୀକୁ ପଳାତକ ଘୋଷଣା କଲେ ଚିତ୍ରକୋଣ୍ଡା ପୋଲିସ। ମାଲକାନଗିରି ଜିଲ୍ଲାର ଦୌରା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ବାରମ୍ବାର କୋର୍ଟର ନୋଟିସକୁ ଅବମାନନା କରି ନିର୍ଦ୍ଧାରିତ ଧାର୍ଯ୍ୟ ତାରିଖ ଗୁଡ଼ିକରେ କୋର୍ଟରେ ହାଜର ନ ହେବାରୁ ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚିତ୍ରକୋଣ୍ଡା ଥାନା ଅଧିକାରୀ ଶ୍ରୀ ମୁକୁନ୍ଦ ମେଲକାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆରଙ୍ଗୀ ଗ୍ରାମର ରମଜାନ ଖାନ ପିତା ହୁସେନ ଖାନ ଓ କପାତୁଟି ପଞ୍ଚାୟତ ଗିରଳିଗୁଡ଼ା ଗ୍ରାମର ଦୁଦୁଖିଲ ପିତା ଯୋଗୀ ଖିଲଙ୍କ ଘର କାନ୍ଥରେ ପଳାତକ ନୋଟିସ୍ ଲଗାଇଥିବା ଦେଖିବାକୁ ମିଳିଛି। ଏହି ପଳାତକ ନୋଟିସ୍ ଲଗାଇବା ସମୟରେ ଦୁଇ ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ। ପରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରମଜାନ ଖାନ ଓ ଦୁଲୁ ଖାନଙ୍କୁ ପଳାତକ ଘୋଷଣା କରିବା ସହ ଗିରଫ ପରୱାନା ଜାରି କରିଥିଲେ ଏବଂ ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ ସମୟ ମଧ୍ୟରେ କୋର୍ଟରେ ହାଜର ନହେଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜେୟାପ୍ତ କରାଯିବ ବୋଲି ଘୋଷଣା କରିଛନ୍ତି। ଦୁଇ ଆସାମୀ ଅନେକ ଦିନ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଏହି ପଦକ୍ଷେପ ଗ୍ରହଣ କରିବାକୁ ଜଣାପଡ଼ିଛି। ମାଲକାନଗିରି ସ୍ୱତନ୍ତ୍ର ପ୍ରତିନିଧି ଶରତ ଚନ୍ଦ୍ର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶୁଣ, ଶୁଣ, ଶୁଣ। ଏତଦ୍ୱାରା ସୂଚିତ କରି ଦିଆଯାଉଅଛି ଯେ ଶ୍ରୀ ରମଜାନ ଖାନ ପିତା ହୁସେନ ଖାନ, ଗ୍ରାମ ଆରିଙ୍ଗି, ଥାନା ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି, ଆପଣଙ୍କ ନାମରେ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ମାଲକାନଗିରିଙ୍କ ଅଦାଲତ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଆପଣଙ୍କୁ ମାନ୍ୟବର ଅଦାଲତ ବାରମ୍ବାର ନୋଟିସ କରିବା ସତ୍ତ୍ୱେ ଆପଣ ନିର୍ଦ୍ଧାରିତ ତାରିଖ ଓ ସମୟ ମଧ୍ୟରେ ଅଦାଲତରେ ହାଜର ହେଲେ ନାହିଁ। ତେଣୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ପଳାତକ ଘୋଷଣା କରାଗଲା। ପୁନର୍ବାର ରମଜାନ ଖାନ ପିତା ହୁସେନ ଖାନ, ଗ୍ରାମ ଆରିଙ୍ଗି, ଥାନା ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି, ଆପଣଙ୍କୁ ସୂଚିତ କରାଯାଉଅଛି ଯେ ଯଦି ଆପଣ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ସମୟ। ଶୁଣ, ଶୁଣ, ଶୁଣ। ଏତଦ୍ୱାରା ସୂଚିତ କରି ଦିଆଯାଉଅଛି ଯେ ଶ୍ରୀ ବୁଦ୍ଧୁ ଖିଲ ପିତା ଜଗି ଖିଲ, ଗ୍ରାମ ଗିର୍ଲିଗୁଡ଼ା, ଥାନା ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି, ଆପଣଙ୍କ ନାମରେ ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ବିଚାରପତି ମାଲକାନଗିରିଙ୍କ ଅଦାଲତ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଆପଣଙ୍କୁ ମାନ୍ୟବର ଅଦାଲତ ବାରମ୍ବାର ନୋଟିସ କରିବା ସତ୍ତ୍ୱେ ଆପଣ ନିର୍ଦ୍ଧାରିତ ତାରିଖ ଓ ସମୟ ମଧ୍ୟରେ ଅଦାଲତରେ ହାଜର ହେଲେ ନାହିଁ। ତେଣୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ପଳାତକ ଘୋଷଣା କରାଗଲା। ପୁନର୍ବାର ଶ୍ରୀ ବୁଦ୍ଧୁ ଖିଲ ପିତା ଜଗି ଖିଲ, ଗ୍ରାମ ଗିର୍ଲିଗୁଡ଼ା, ଥାନା ଚିତ୍ର।
ହେଲା ଅଛି କିରେ?